ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍କୁ ନିଶ୍ଚିତ ଦବାନ୍ତୁ ଏବଂ ଏହାର ମେମ୍ବର ବନନ୍ତୁ ଓ Voice of People, Voice of ବହୁଜନକୁ ସହଯୋଗ କରନ୍ତୁ। ଆଜି ଓଡ଼ିଶା ବନ୍ଦ ହେଇଛି, ପୁରା ଓଡ଼ିଶା ବନ୍ଦ, ଦୋକାନ ବଜାର ପୁରା ବନ୍ଦ। ଉତ୍ତରପ୍ରଦେଶର MGM Hindi medium ସ୍କୁଲର ଟିଚର ଡକ୍ଟର ରାଜେଶ ଗଙ୍ଗୱାରଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି କାହିଁକି? ଶିକ୍ଷା ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷା ଅନୁଷ୍ଠାନରେ କେଉଁ ପ୍ରକାର ଶିକ୍ଷା ହେବା ଦରକାର, ଆମ ସମ୍ବିଧାନ କ'ଣ କହେ ତାହା ଜାଣିବା। ଏକ ମଦୁଆ ବାପାଠାରୁ ପାଖଣ୍ଡି ମା ଅଧିକ ଖତରନାକ କାହିଁକି? ତମାମ ବିଷୟକୁ ଜାଣିବା ପାଇଁ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଏବଂ ଆଜି ଭାରତ ସମ୍ବିଧାନର ଆର୍ଟିକଲ 28 କ'ଣ କହେ ଏଜୁକେସନ୍ ଉପରେ, ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଉପରେ ଓ ଆର୍ଟିକଲ 51A clause H କ'ଣ କହେ, ତାହା ଆଜି ଆମେ ଜାଣିବା। ଘଟଣାଟି MGM Hindi school ଟିଚରଙ୍କୁ ନେଇ ଆଜି ଭାରତ ସମ୍ବିଧାନରେ କ'ଣ କହେ, ତାହା ଆମେ ଜାଣିବାକୁ ପ୍ରୟାସ କରିବା। ଆପଣମାନେ ଜାଣିଛନ୍ତି, FM college, autonomous college, Fakir Mohan autonomous କଲେଜରେ ଯେଉଁ ଘଟଣା ଘଟିଗଲା ଝିଅର ମୃତ୍ୟୁ ପରେ, ଆଜି ଯେଉଁ ଓଡ଼ିଶା ବନ୍ଦ ହେଲା, ଏହା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ପ୍ରଭାବ ପଡ଼ିଛି। ଓଡ଼ିଶାର ଜନମାନସରୁ ଏହା ଏତେ ସହଜରେ ଲିଭିଯାଇପାରିବ ନାହିଁ। ଝିଅଟିର ଶରୀରରେ ନିଆଁ ଲାଗିଲା ପରେ ତାର ମୃତ୍ୟୁ ପୁରା ଓଡ଼ିଶାକୁ ଦୋହଲେଇ ଦେଇଛି। ଦେଶର ପୁଲିସକୁ କନଷ୍ଟିଟ୍ୟୁସନକୁ ଦେଖି କାମ କରିବା ଦରକାର। ଆଜି ତାରିଖରେ କୌଣସି ନେତା, କୌଣସି ମନ୍ତ୍ରୀ ବା ବଡ଼ ଅଫିସରକୁ କଥାରେ ପଡ଼ି କାମ କରିବା କଥା ନୁହଁ। କାରଣ ମନ୍ତ୍ରୀ, ନେତା, ଅଫିସର 5 ବର୍ଷ ପର୍ଯ୍ୟନ୍ତ ଥିବେ ମନ୍ତ୍ରୀ, ତାପରେ ସମ୍ବିଧାନ ଆପଣଙ୍କ ବିରୁଦ୍ଧରେ ଚାଲିଯିବ। ଭାରତରେ ଏକ ବିଷୟ ହଲଚଲ ହେଇଯାଇଛି। ଡକ୍ଟର ରଜନୀଶ ଗଙ୍ଗୱାର। ରଜନୀଶ ଗଙ୍ଗୱାର ପେଶାରେ ଜଣେ ସରକାରୀ ଶିକ୍ଷକ। ସେ ଉତ୍ତରପ୍ରଦେଶର MGM Hindi medium ସ୍କୁଲର ଜଣେ ଶିକ୍ଷକ, ଯେଉଁ ସ୍କୁଲରେ +2 ପର୍ଯ୍ୟନ୍ତ ଅଛି। ସେ ସ୍କୁଲର ଶିକ୍ଷକ ଅନୋଖା ପ୍ରକ୍ରିୟାରେ ତା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। କିନ୍ତୁ ମନୁବାଦୀମାନଙ୍କ ଏହା ପସନ୍ଦ ହେଲା ନାହିଁ। ବିଷୟଟା କ'ଣ? ଡକ୍ଟର ରଜନୀଶ ଗଙ୍ଗୱାର କାହିଁକି ଆଜି ପୁରା ସୋସିଆଲ ମିଡ଼ିଆରେ ବ୍ୟାପି ଯାଇଛନ୍ତି? ରଜନୀଶ ଗଙ୍ଗୱାର ତାର ଛାତ୍ରଛାତ୍ରୀମାନଙ୍କୁ ଗୀତ ମାଧ୍ୟମରେ ଅଧ୍ୟୟନ ଶିକ୍ଷା ଦେଉଛନ୍ତି। ସେ ଗୀତ ମାଧ୍ୟମରେ କହୁଛନ୍ତି ଯେ ବର୍ତ୍ତମାନ ସ୍କୁଲ ଖୋଲିଛି, ପାଠ ପଢ଼ିବାକୁ ଆସ, ପାଖଣ୍ଡବାଦକୁ ଯାଅ ନାହିଁ, କାୱଡ଼ ଯାତ୍ରାରେ ଯାଅ ନାହିଁ, ଗଲେ ଏଜୁକେସନ୍ ନଷ୍ଟ ହେବ। ଏ ଗୀତ ମନୁବାଦୀମାନଙ୍କୁ ବିଶେଷ ଭାବେ ପେନ୍ ହେଇଛି, ତେଣୁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଯାଇଛି। କ'ଣ ଏଇ ଗୀତ ପାଇଁ କାହାର ମନର ଭାବନା ଆହତ ହେଇଛି, ନା ଇଏ ଦେଶ ଗଢ଼ିବା ପାଇଁ ଏ ଗାନା ହେଇଛି, ନା ଗୋଟେ ଶିକ୍ଷକ ତାର କାର୍ଯ୍ୟଠାରୁ ଓହରି ଯାଇଛି? ଜଣେ ହିନ୍ଦୀ ଶିକ୍ଷକ ଗୀତ ମାଧ୍ୟମରେ ତା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ବିଷୟରେ ସେ ପଢ଼ାଉଛନ୍ତି। ସେ କାହାରିକୁ ଜବରଦସ୍ତ ମନର ଭାବନାକୁ ଆହତ କରିନାହାନ୍ତି, କିନ୍ତୁ ଏଫଆଇଆର୍ ଦିଆ ହେଇଯାଇଛି, ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। କିନ୍ତୁ ଏ ବିଷୟ ପୁରା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆସନ୍ତୁ, ଏଇଥିପାଇଁ ଆମର ସମ୍ବିଧାନ କ'ଣ କହେ ଜାଣିବା। ଯଦି ଆପଣମାନେ ସମ୍ବିଧାନକୁ ଅଧ୍ୟୟନ କରିବେ, Article 51A, Article 51 capital A bracket small h ଲେଖାଯାଇଛି, to develop scientific temperament, humanitarianism and spirit of inquiry and reform. ପ୍ରତ୍ୟେକ ସ୍କୁଲ କଲେଜରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଭିତରେ ଏହି ପ୍ରକାର ଶିକ୍ଷା ହେବା ଦରକାର, ଯେଉଁଟାକି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ହେବ। ଏଇଟା ପ୍ରତ୍ୟେକ ନାଗରିକଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି ଆର୍ଟିକାଲ 51 capital A bracket ଏଚ୍ରେ ଲେଖାଯାଇଛି। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି, ଦେଶକୁ ଯଦି ଡେଭଲପ୍ କରିବାର ଅଛି, ତାହେଲେ ଆମେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କରିବା, ଅନ୍ଧବିଶ୍ୱାସକୁ, ସଂସ୍କାରକୁ ଡେଭଲପ୍ କରିବା କଥା ନୁହଁ। ଯେଉଁମାନେ ଅନ୍ଧବିଶ୍ୱାସକୁ, ସଂସ୍କାରକୁ ଫେଲାନ୍ତି, ସେମାନେ ଭାରତ ସମ୍ବିଧାନର ଆର୍ଟିକାଲ 51A ଏ କ୍ଲଜ୍ ଏଚ୍ର ବିରୁଦ୍ଧରେ ଅଛନ୍ତି। ଅନ୍ଧବିଶ୍ୱାସ ଫੈଲାଉଥିବା ଲୋକମାନଙ୍କୁ ବିରୁଦ୍ଧରେ ଏଫଆଇଆର୍ ହେବା ଦରକାର। କିନ୍ତୁ ଡକ୍ଟର ରଜନୀଶ ଗଙ୍ଗୱାର, ଏମଜିଏମ୍ ହିନ୍ଦୀ ମିଡ଼ିୟମ ସ୍କୁଲର ଜଣେ ଶିକ୍ଷକ, ତା ଛାତ୍ରମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହ କରୁଛନ୍ତି। ଅନ୍ଧବିଶ୍ୱାସ କୁସଂସ୍କାର ପ୍ରତି ନ ଯାଇ, କାୱଡ଼ ଯାତ୍ରାରେ ନ ଯାଇ ସମୟ ବର୍ବାଦ, ଯେହେତୁ କାୱଡ଼ ଯାତ୍ରାରେ ଗଲେ ଛାତ୍ରଟିର ସମୟ ବର୍ବାଦ ହେଉଛି, 8-10 ଦିନ ବର୍ବାଦ ହେବା ସହିତ ସହିତ ଏତେ ଭିଡ଼ ହେଉଛି, ସେଇ ଭିଡ଼ରେ ତା'ର ମୃତ୍ୟୁ ବି ହେବାର ସମ୍ଭାବନାର ବଢ଼ିଯାଏ। ତେଣୁ ସେ ଛାତ୍ରମାନଙ୍କୁ ଗୀତ ମାଧ୍ୟମରେ ଏସବୁ ବୁଝେଇଲା ବେଳେ କିଛି ଲୋକ ତାଙ୍କୁ ବିରୁଦ୍ଧରେ ଏଫଆଇଆର୍ କରିଦେଇଛନ୍ତି। ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି ଉତ୍ତରପ୍ରଦେଶରେ, କିନ୍ତୁ ପୁଲିସ ଆରେଷ୍ଟ କରିପାରିବ ନାହିଁ। ଏଇଥିପାଇଁ କରିପାରିବ ନାହିଁ କି ଆର୍ଟିକାଲ 51A ଆଉ ଏଚ୍ରେ ଯିଏ କାର୍ଯ୍ୟ କରେ, କାହାର ମନରେ ଭାବନାର ଆଘାତ ହୁଏ ନାହିଁ। ଏହା କୌଣସି ଧାର୍ମିକ ଭାବନାକୁ ଆହତ କରୁନାହିଁ। କାରଣ ଜଣେ ଶିକ୍ଷକର କର୍ତ୍ତବ୍ୟ ହେଉଛି ପିଲାକୁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ କରିବ, ଆଉ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ଦେଶରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରିବ ଏବଂ ହ୍ୟୁମାନିଟେରିଆନିଜମକୁ ସ୍ପିରିଟ୍ କରିବ, ସ୍ପିରିଟ୍ ଅଫ୍ ଏନକ୍ୱାରି। କୌଣସି ବିଷୟ କିଏ କହିଦେଲେ ବି ତାକୁ ଯୁକ୍ତିଯୁକ୍ତ ତର୍କର ସହ ଖଡ଼ା କରିବାକୁ ପଡ଼ିବ। ତର୍କର ସହ ଏହା ହେଲେ ତାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଅନ୍ଧବିଶ୍ୱାସକୁ ସଂସ୍କାରକୁ ରିଫର୍ମେସନ୍ କରିବା ପାଇଁ ଆର୍ଟିକାଲ 51H କହୁଛି। ଏହି କାର୍ଯ୍ୟ କରୁଛନ୍ତି କିଏ? ଡକ୍ଟର ରଜନୀଶ ଗଙ୍ଗୱାର। ତେଣୁ ସେ କାହାରି ମନର ଭାବନାକୁ ଆହତ କରିନାହାନ୍ତି। ଶିକ୍ଷା ଅନୁଷ୍ଠାନ ଏ ପ୍ରକାର ଏକ ପବିତ୍ର ଅନୁଷ୍ଠାନ, ସେଇ ଜାଗାରେ ଟିକିଏ ବି ଅନ୍ଧବିଶ୍ୱାସ, କୁସଂସ୍କାର ରହି ଓ ପାଖଣ୍ଡବାଦ ରହିବା କଥା ନୁହଁ। କିଏ କହେ? ଭାରତର ସମ୍ବିଧାନ। ଭାରତ ସମ୍ବିଧାନର ଆର୍ଟିକଲ 28 କ୍ଲଜ୍ 1 କ'ଣ କହେ? ଆପଣମାନେ ଧ୍ୟାନର ସହ ଆକୁ ମନେ ରଖନ୍ତୁ। ବହୁତ କମ୍ ଲୋକକୁ ଏ ବିଷୟରେ କୁହାଯାଇଛି। ଆଜି ପୁରା ଭାରତବର୍ଷରେ ଜାତି ନାଁରେ, ଧର୍ମ ନାଁରେ, ରାଜନୀତି ନାଁରେ ଲୋକ ରୁଟି ସେକିବାରେ ଲାଗିଛନ୍ତି, ନିଜ ନିଜର ଫାଇଦା ଗଣାଉଛନ୍ତି, କିନ୍ତୁ ଭାରତର ସମ୍ବିଧାନକୁ କେହି ମାନୁନାହାନ୍ତି। ଯଦି ଉତ୍ତରପ୍ରଦେଶରେ MGM Hindi school teacher doctor Rajneesh ଗଙ୍ଗୱାରଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପୂର୍ବରୁ ଦେଶର ପୁଲିସକୁ ଭାରତର ସମ୍ବିଧାନର ଆର୍ଟିକାଲ 51H ପଢ଼ିବା କଥା ଥିଲା ଓ ଭାରତ ସମ୍ବିଧାନର Article 28 clause 1, clause 2 and clause 3 ପଢ଼ିବା କଥା ଥିଲା। କିନ୍ତୁ ଏଫଆଇଆର୍ ସେ ରେଜିଷ୍ଟ୍ରେସନ କଲେ, କିନ୍ତୁ ସେ ଏଫଆଇଆର୍ ଖାଡ଼ା ହେଇପାରିବ ନାହିଁ ଚାର୍ଜସିଟ୍ ଦେଲାବେଳେ। କାରଣ ଜଣେ ଶିକ୍ଷକ ତାର ଶିକ୍ଷକର କର୍ତ୍ତବ୍ୟକୁ, ଏକଥା ତମାମ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ମାନେ ବି କହୁଛନ୍ତି, ତମାମ ଆଇନଜ୍ଞମାନେ କହୁଛନ୍ତି, ଆଇନ ଜାଣିବା ଲୋକମାନେ। ତେଣୁ ଦେଶର ପୁଲିସକୁ ସମ୍ବିଧାନକୁ ଦେଖି କାମ କରିବା କଥା, କୌଣସି ନେତାର ପ୍ରେସରରେ ନାହିଁ, କୌଣସି ଅଫିସରର ପ୍ରେସରରେ ନାହିଁ। କାରଣ ନେତା ଆପଣଙ୍କୁ ସପୋର୍ଟ କରିବନି, 5 ବର୍ଷ ପରେ ତାର ନେତାଗିରି ଚାଲିଯାଏ। କୌଣସି ଅଫିସର ଗୋଟେ ଷ୍ଟେସନରେ 2 ବର୍ଷରୁ ଅଧିକା ରହେ ନାହିଁ, ସେ ଅଫିସର ବି ଚାଲିଯାଏ, ତ ଫସିଯିବେ ଆପଣ। ମାମୁଲି ପୁଲିସ ଅଫିସରଟିଏ ଫସିଯାଏ। ତେଣୁ not only police officer, ଯେକୌଣସି କର୍ମଚାରୀ ସଦାସର୍ବଦା କାନୁନର ଉର୍ଦ୍ଧ୍ୱରେ ଯାଇ କାର୍ଯ୍ୟ କରିବା ଉଚିତ ନୁହଁ। କାର୍ଯ୍ୟର ସୀମା ଭିତରେ ରହି କାର୍ଯ୍ୟ କରିବା ଉଚିତ। ତ 51 clause A sub clause H scientific temperament ବଢ଼ାଇବା ପାଇଁ କହୁଥିବା ଯୋଗୁଁ ଏକଥା ଭଲ ଭାବେ ଡକ୍ଟର ରଜନୀଶ ଗଙ୍ଗୱାର ଜାଣିଛନ୍ତି। ତେଣୁ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଗୀତ ମାଧ୍ୟମରେ ଅନ୍ଧବିଶ୍ୱାସ କୁସଂସ୍କାରଠୁ ଦୂରେଇ ରଖିବା ପାଇଁ ସେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ କହୁଛନ୍ତି ଗୀତ ମାଧ୍ୟମରେ କି ଏଇ ଯେଉଁ ମାସରେ କାୱଡ଼ ଯାତ୍ରା ହେଉଛି, ସେଇ ଯାତ୍ରାକୁ ନ ଯାଇ ସମୟ ବର୍ବାଦ ନ କରି ଏଜୁକେସନ୍ ଗ୍ରହଣ କର। ଏହାଦ୍ୱାରା ତମେ ଇଞ୍ଜିନିୟର ହେଇପାରିବ, ଡକ୍ଟର ହେଇପାରିବ, ବୈଜ୍ଞାନିକ ହେଇପାରିବ, ଦେଶ ବିକାଶରେ କାର୍ଯ୍ୟ କରିପାରିବ। ଏହା ହେଉଛି ତାଙ୍କର ଗୀତର ମହତ୍ତ୍ୱ। ତେଣୁ ସେ 51A clause ଏଚ୍କୁ ଭଲ ଭାବେ ଜାଣିଛନ୍ତି, ତେଣୁ ଏଇ କଥା କହିଛନ୍ତି। ଆସନ୍ତୁ, ଆର୍ଟିକାଲ 28 କ'ଣ କହେ? ଆର୍ଟିକାଲ 28 ସମ୍ପୂର୍ଣ୍ଣ ରୂପେ କହୁଛି ଯେ ସରକାରୀ ଅନୁଷ୍ଠାନମାନଙ୍କୁ, ଆର୍ଟିକାଲ 28 କ୍ଲଜ୍ 1 କହୁଛି ଯେ ସରକାରୀ ଅନୁଷ୍ଠାନମାନଙ୍କୁ କୌଣସି ଧାର୍ମିକ ପୂଜା ପଦ୍ଧତି ବା ପୂଜା ବ୍ୟବସ୍ଥା ହେଇପାରିବ ନାହିଁ। କାରଣ ସରକାର ଅନୁଷ୍ଠାନ ସରକାର ଫଣ୍ଡରେ ଚାଲେ। ଭାରତ ଗୋଟେ ସେକୁଲାର ଷ୍ଟେଟ୍। ତେଣୁ ଆର୍ଟିକାଲ 28 କ୍ଲଜ୍ 1 ବି କହୁଛି, କୌଣସି ସରକାରୀ ଇନଷ୍ଟିଟ୍ୟୁସନରେ ଯଦି କୌଣସି ଶିକ୍ଷକ ମନମାନି କରି ପୂଜା ପଦ୍ଧତି କରୁଛି, କୌଣସି ପାର୍ଟିକୁଲାର ଦେବତା ଦେବୀଙ୍କର ପୂଜା ୟା ଯୀଶୁକୁ ପୂଜା କରୁଛି ବା ଆଲ୍ଲାହକୁ ପୂଜା କରୁଛି ବା ଭଗବାନ ହିନ୍ଦୁ ଦେବାଦେବୀଙ୍କୁ ସ୍କୁଲ ଭିତରେ, କ୍ୟାମ୍ପସ୍ ଭିତରେ ପୂଜା କରିବା ପାଇଁ ଫୋର୍ସ କରୁଛି ଛାତ୍ରଛାତ୍ରୀଙ୍କୁ, ତାହେଲେ ଶିକ୍ଷକ ଜଣକ ଫସିଗଲେ ବୋଲି ଭାବନ୍ତୁ। ଯଦି କୌଣସି ବ୍ୟକ୍ତି ଏଫଆଇଆର୍ ଦେଇଦିଏ, ଆଜି ସମସ୍ତଙ୍କର ମନର ଭାବନା ଆହତ ପାଇଁ ଏଫଆଇଆର୍ ଦେଉଛନ୍ତି। ଭାବନା ଆହତର ଏଫଆଇଆର୍ ଏକ ଏଫଆଇଆର୍ ନୁହେଁ। ପୁଲିସ ଆରେଷ୍ଟ ବି କରିପାରିବ ନାହିଁ, କାରଣ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, 7 ବର୍ଷରୁ କମ୍ ସଜା ହେଉଥିଲେ ପୁଲିସ କେବେ ବି ଆରେଷ୍ଟ କରିପାରିବ ନାହିଁ। ତେଣୁ ପୁଲିସ କେବଳ ତାଙ୍କୁ ନୋଟିସ୍ ଦେବ, 41 ସିଆର୍ପିସିରେ ନୋଟିସ୍ ଦେବ, ଛାଡ଼ିଦେବ। ଆକୁ ସମନ ଟ୍ରାଏଲ୍ ବୋଲାଯାଏ। ଆଉ ସମନ ଟ୍ରାଏଲ୍ରେ କୋର୍ଟ ବି କେବେ ଆପଣଙ୍କର ଚାର୍ଜ ଫ୍ରେମ୍ ବି କରିବ ନାହିଁ। ତେଣୁ ତାକୁ କେହି ଡରନ୍ତି ନାହିଁ। କିନ୍ତୁ ଯଦି ଆଜି ଆର୍ଟିକଲ 28 ଜଣେ ସରକାର କର୍ମଚାରୀ, ଯେଉଁମାନେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଓ ମାଇନରିଟିର ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଫେସର ଅଛନ୍ତି, ଆପଣମାନେ ଏ କାନୁନକୁ ଜାଣି ରଖନ୍ତୁ। ଆର୍ଟିକଲ 28 କ୍ଲଜ୍ 1 ଆପଣ କେବେ ବି ହାତକୁ ନେବେ ନାହିଁ। ଆର୍ଟିକଲ 28 କ୍ଲଜ୍ 1ରେ କହୁଛି, ସରକାରୀ ସ୍କୁଲ, ସରକାରୀ କଲେଜ, ସରକାରୀ ଇନଷ୍ଟିଟ୍ୟୁସନ, ସରକାରୀ ଅଫିସ, ସେ ଜାଗାରେ ଆପଣ କୌଣସି ଦେବାଦେବୀର ଫଟୋ ପୂଜା କରିପାରିବେ ନାହିଁ ବା ମୂର୍ତ୍ତି ପୂଜା କରିପାରିବେ ନାହିଁ। ଯଦି ଆପଣ ଖ୍ରୀଷ୍ଟିଆନ, ଯୀଶୁଙ୍କ ପୂଜା ସେଠି କରିପାରିବେ ନାହିଁ। ଯଦି ଆପଣ ମୁସଲିମ, ଆପଣ ଆଲ୍ଲାହଙ୍କ ପୂଜା ଅଫିସରେ କରିପାରିବେ ନାହିଁ ବା ସ୍କୁଲରେ କରିପାରିବେ ନାହିଁ। ଯଦି ଆପଣ ବୁଦ୍ଧିଷ୍ଟ ବା ଶିଖ, ତାହେଲେ ବି ଆପଣ ଧାର୍ମିକ ଅନୁଷ୍ଠାନ ଭିତରେ କରିପାରିବେ ନାହିଁ, ଯଦି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ହେଉନାହିଁ। ଯଦି ଆପଣ ହିନ୍ଦୁ, ତାହେଲେ ଆପଣ 33 କୋଟି ଦେବାଦେବୀର ପୂଜା କରିପାରିବେ ନାହିଁ, କାରଣ ସେ ଅନୁଷ୍ଠାନରେ ସବୁ ପ୍ରକାର ଲୋକ ରହନ୍ତି, କାରଣ ସେଟା ସରକାରୀ ଅନୁଷ୍ଠାନ, ସରକାରଙ୍କ ଟ୍ୟାକ୍ସ, ଲୋକଙ୍କ ଟ୍ୟାକ୍ସରେ ସ୍କୁଲ ଚାଲେ। ତେଣୁ ଆପଣ ଏଇ ଭୁଲ କରୁଛନ୍ତି। କୌଣସି ବ୍ୟକ୍ତି ଯଦି ତାର ଭିଡ଼ିଓ ରେକର୍ଡ଼ିଂ ରଖନ୍ତି, ଫଟୋ ରଖନ୍ତି ଓ ଆପଣଙ୍କ ବିରୁଦ୍ଧରେ ଏଫଆଇଆର୍ କରନ୍ତି, ତାହେଲେ ଆପଣ ଜେଲ୍ ଯିବା ସୁନିଶ୍ଚିତ। ଆପଣ ସମ୍ବିଧାନକୁ ଭାୟୋଲେସନ୍ କଲେ, ପିଠିରେ କେହି ପଡ଼ିବେନି ଆପଣଙ୍କୁ, କେହି ସହଯୋଗ କରିବେନି ଆପଣଙ୍କୁ ସେଇ ସମୟରେ। ନା କେଉଁ ମନ୍ତ୍ରୀ ଆସିବେ, ନା କୌଣସି ପୋପ୍ ଆସି ସୁରକ୍ଷା, ଖ୍ରୀଷ୍ଟିଆନ ହେଇଥିଲେ ପୋପ୍ ଆସି ଆପଣଙ୍କୁ ସୁରକ୍ଷା କରିପାରିବେ ନାହିଁ, ମୁସଲିମ ହେଇଥିଲେ ମୌଲା ଆସି ଆପଣଙ୍କୁ ସୁରକ୍ଷା କରିପାରିବେ ନାହିଁ, ହିନ୍ଦୁ ହେଇଥିଲେ କୌଣସି ଆପଣଙ୍କର ଶଙ୍କରାଚାର୍ଯ୍ୟ ଆସି ସୁରକ୍ଷା ଦେଇପାରିବେ ନାହିଁ ବା କୌଣସି ନେତା ବି ଆପଣଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। କାରଣ ସମ୍ବିଧାନର ବିରୋଧ ଯିଏ ଗଲା, ସେ ଦଣ୍ଡ ସୁନିଶ୍ଚିତ। ତେଣୁ କାନୁନ କ୍ଲିଅରଲି ଲେଖିଛି ଯେ ସରକାରୀ ଅନୁଷ୍ଠାନମାନଙ୍କରେ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କରେ, ସରକାରୀ ଅଫିସରେ, ଆପଣ ଯେଉଁଟା ସରକାର ଫଣ୍ଡରେ ଆପଣଙ୍କର ଅନୁଷ୍ଠାନ ଚାଲୁଛି, ତ ସେଇ ଜାଗାମାନଙ୍କରେ ଆପଣ ଆପଣଙ୍କ ଦେବାଦେବୀର ପୂଜା ଅର୍ଚ୍ଚନା କରିପାରିବେ ନାହିଁ ବା କାହାକୁ କରିବା ପାଇଁ ଜବରଦସ୍ତ କରିପାରିବେ ନାହିଁ। ଏହା କାନୁନ କହୁଛି। ତେଣୁ ଆର୍ଟିକାଲ 28 କ୍ଲଜ୍ 1 ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି, ମାଇନରିଟି ଓ ଜେନେରାଲ ବି ହୁଅନ୍ତୁ, ସମସ୍ତେ ଏହା ବିଷୟ ଜାଣିବା ଦରକାର। କାରଣ ଭାରତବର୍ଷର ସମ୍ବିଧାନର Article 51 capital A clause H କହୁଛି, ସବ୍ କ୍ଲଜ୍ ଏଚ୍ କହୁଛି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟଟା ଫଣ୍ଡାମେଣ୍ଟାଲ ଡ୍ୟୁଟି, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ କରିବେ। କୌଣସି ବିଷୟକୁ ଅନ୍ଧ ଭାବେ ଗ୍ରହଣ କରିବେ ନାହିଁ। ମାନବତା ଭ୍ୟାଲୁ ରହିଥିବା ବିଷୟକୁ ହିଁ ଗ୍ରହଣ କରିବେ। ପ୍ରତ୍ୟେକ ସ୍ପିରିଟକୁ ଆପଣ ଏନକ୍ୱାରି କରିବେ, ଏନକ୍ୱାରି ପରେ ରିଫର୍ମେସନ୍ କରିବେ, ତାପରେ ସମାଜକୁ ଆଣିବେ। ନହେଲେ ଅନ୍ଧବିଶ୍ୱାସକୁ ସଂସ୍କାର ଆପଣ ଫେଲାଉଛନ୍ତି, ସେଇଥିପାଇଁ ବି ଆପଣ ଜେଲ୍ ଯାଇପାରନ୍ତି। ଆର୍ଟିକଲ 28 କ୍ଲଜ୍ 1 ଆପଣ ଭାୟୋଲେସନ୍ ଯଦି କରୁଛନ୍ତି, ତାହେଲେ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ହେଉଛି। Fundamental right violation means direct Supreme Court ପର୍ଯ୍ୟନ୍ତ କେସ୍ ଚାଲିଯାଇପାରେ। କାରଣ ସୁପ୍ରିମକୋର୍ଟ ଆର୍ଟିକଲ 32 କ୍ଲିୟର କହୁଛି, ନାଗରିକର ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହୁଏ, ଡାଇରେକ୍ଟ ସୁପ୍ରିମକୋର୍ଟରେ କେସ୍ ହୁଏ, ତ ଆପଣଙ୍କର ସୁରକ୍ଷା ନାହିଁ ସେଠି। ତେଣୁ କ୍ଲଜ୍ 2 କ'ଣ କହେ? ଯଦି କ୍ଲଜ୍ 3 ଏଠି କହୁଛି, କ୍ଲଜ୍ 2 ନୁହଁ, କ୍ଲଜ୍ 3 କହୁଛି, ଯଦି କୌଣସି ପ୍ରାଇଭେଟ୍ ସ୍କୁଲ, ସରକାରୀ ରିକଗ୍ନାଇଜ୍ ହେଇଥିବା ସ୍କୁଲ, ସରକାରୀ ଫଣ୍ଡ ନେଉଥିବା ସ୍କୁଲ କିମ୍ବା ସରକାରୀ ଜାଗାରେ ସ୍କୁଲ ତିଆରି ହେଇଛି, ସେଇ ସ୍କୁଲ ମଧ୍ୟ ଧାର୍ମିକ ଉତ୍ସବ କରିପାରିବ ନାହିଁ ସ୍କୁଲ ଭିତରେ। ଯଦି କରିବ, କଣ୍ଡିସନ। ପ୍ରାଇଭେଟ୍ ସ୍କୁଲକୁ କିଛି ପରିମାଣରେ ଅଧିକାର ଦେଇଛି, କିନ୍ତୁ ସେଇ ପ୍ରାଇଭେଟ୍ ସ୍କୁଲ ଯଦି ରିକଗ୍ନାଇଜ୍ ପାଇଛି, ଯଦି ସେ ରିକଗ୍ନାଇଜ୍ ପାଇଛି, କିଛି ଷ୍ଟେଟ୍ର ଫଣ୍ଡ ପାଇଛି, ଷ୍ଟେଟ୍ର କିଛି ଜାଗା ପାଇଛି, ସହାୟତା ପାଇଛି ବା RTE ମାଧ୍ୟମରେ ପଇସା ପାଉଛି, ତାହେଲେ ଷ୍ଟେଟ୍ ଫଣ୍ଡ ପାଉଛି। ତେଣୁ ସେଇ ସ୍କୁଲ ମାନେ ବି ଏହି ପ୍ରକାର ବ୍ୟବସ୍ଥା କରିପାରିବେ ନାହିଁ। ଆବଶ୍ୟକ ହେଲେ ତାର ରିକଗ୍ନାଇଜେସନ୍ ବି କ୍ୟାନସଲ୍ ହେବ, ଯଦି ସେ ଏହି ପ୍ରକାର ଭାବେ ଜବରଦସ୍ତି ପୂଜା ପଦ୍ଧତି କରେ। ଏଠି ଯଦି କରିବାକୁ ବି ଚାହୁଁଛି, ଆଉ ଗୋଟେ କ୍ଲଜ୍ ଦେଇଛି। କ୍ଲଜ୍ 3ର ଆଉ ଗୋଟେ ସବ୍ ପଏଣ୍ଟ କହିଛି, ସ୍କୁଲରେ ଛୋଟ ଛୁଆମାନେ ଅଧ୍ୟୟନରତ ରହନ୍ତି। ମାଇନର ଛୁଆକୁ କୌଣସି ଧର୍ମ କାର୍ଯ୍ୟରେ ନିଯୁକ୍ତି କରାଯାଇପାରିବ ନାହିଁ। ଯଦି ପ୍ରାଇଭେଟ୍ ସ୍କୁଲରେ ଆପଣ କରିବାକୁ ଚାହୁଁଛନ୍ତି, ସରକାର ଫଣ୍ଡ ଆପଣଙ୍କ କେବେ ନେଇନାହାନ୍ତି, ସରକାରୀ ଜାଗାରେ ଆପଣଙ୍କ ସ୍କୁଲ ହେଇନାହିଁ, ସରକାର ଠାରୁ ବା MLA ଠାରୁ, MP ଠାରୁ ବା କୌଣସି ଠାରୁ ଏକ ପଇସା ବି ଆପଣ ସ୍କୁଲ ଅନୁଦାନ ନେଇନାହିଁ, ସେଇ କଣ୍ଡିସନ୍ ଯାକ ପାଳନ କରୁଥିବ, ନିଜ ପଇସାରେ ଖର୍ଚ୍ଚ ହେଇଥିବ, ନିଜର ସବୁ ହେଇଥିବ, ତାହେଲେ ଆପଣଙ୍କୁ ପୂଜା କରିବାକୁ ଅନୁମତି ମିଳେ। କିନ୍ତୁ ସେଠି ବି କଣ୍ଡିସନ୍ ଦେଉଛି। ଆର୍ଟିକଲ 28 କ୍ଲଜ୍ 3 କହୁଛି ଯେ ପିଲାମାନେ ଛୋଟ ଥିଲେ ଆପଣଙ୍କୁ ପ୍ରତ୍ୟେକ ଅଭିଭାବକ ଅଣ୍ଡରଟେକିଂ ଦେବେ, ଆଫିଡେଭିଟ୍ ଦେବେ, ଏଇ ସ୍କୁଲରେ ପୂଜା କରେ ଆମର କୌଣସି ଆପତ୍ତି ନାହିଁ, ଫଲାନା ପୂଜା କଲେ, ଫଲାନା ଧର୍ମର ପୂଜା କଲେ ଆମର କୌଣସି ଆପତ୍ତି ନାହିଁ। ସମସ୍ତ ପ୍ୟାରେଣ୍ଟ ଯଦି ସେଇଥିରୁ ବି କିଛି ପ୍ୟାରେଣ୍ଟସ୍ ଯଦି ଚାହାନ୍ତି, ମୋର ଇଚ୍ଛା ନାହିଁ, କାରଣ ମୁଁ ଏଇ ପୂଜା କରିବା ପାଇଁ ଚାହୁଁନାହିଁ, ମୋ ପିଲାକୁ ଏଠି କରାଇବାକୁ ଚାହୁଁନାହିଁ, ତାହେଲେ ଆପଣ ଫସିଗଲେ। ତେଣୁ ସମ୍ବିଧାନକୁ ଆମେ ସମସ୍ତେ ଜାଣିବା ବହୁତ ଜରୁରୀ। ମ୍ୟାକ୍ସିମମ୍ ଲୋକ ଭାରତର ସମ୍ବିଧାନ ନ ଜାଣି ଅନ୍ଧବିଶ୍ୱାସକୁ ସଂସ୍କାର ଫେଲାଉଛନ୍ତି, ଯାହାକି ନିଜ ପାଇଁ ହିଁ ବିପଦ, ସେଇ ବ୍ୟକ୍ତି ପାଇଁ ହିଁ ବିପଦ। କାନୁନ ଅଭିଯୋଗ ନ ଆସିବା ପର୍ଯ୍ୟନ୍ତ କାନୁନ ଆକ୍ସନକୁ ଆସେ ନାହିଁ। ଯେଉଁଦିନ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଯିବ, କେହି ଆପଣଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। କେହି କୌଣସି ଧର୍ମର ବଡ଼ ବଡ଼ ବ୍ୟକ୍ତି ଆସିଲେ ବି ଆପଣଙ୍କୁ ସୁରକ୍ଷା ଦେବେ ନାହିଁ, ନା ରାଜନେତା ସୁରକ୍ଷା ଦେବ। ସିର୍ଫ ହିଁ ସିର୍ଫ କାନୁନ ଆପଣଙ୍କୁ ସଜା ଦେବ, ଯଦି ଆପଣଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଯାଉଛି, ଅନୁଷ୍ଠାନରେ ଆପଣ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଛୁଆମାନଙ୍କୁ ଅନ୍ଧବିଶ୍ୱାସକୁ ସଂସ୍କାର ଫେଲାଉଛନ୍ତି, ଆର୍ଟିକାଲ 28 କ୍ଲଜ୍ 1, ଆର୍ଟିକାଲ 28 କ୍ଲଜ୍ 3କୁ ଅବମାନନା କରୁଛନ୍ତି ଏବଂ ଭାରତ ସମ୍ବିଧାନର ଆର୍ଟିକାଲ 51A ଆଉ ସବ୍ କ୍ଲଜ୍ ଏଚ୍କୁ ଅବମାନନା କରୁଛନ୍ତି, ତାହେଲେ ଆପଣ ଫସିଗଲେ ଭାବନ୍ତୁ। ତେଣୁ କଥାରେ କୁହାଯାଏ, ମଦୁଆ ବାପା ଠାରୁ ପାଖଣ୍ଡି ମା ଅଧିକ ଖତରା। ଗୋଟେ ମଦୁଆ ବାପା କେବେ ବି ତା ଛୁଆକୁ ମଦୁଆ କରିବାକୁ ଚାହେଁ ନାହିଁ, କିନ୍ତୁ ଗୋଟେ ପାଖଣ୍ଡି ମା ତା ଛୁଆକୁ ପିଲାବେଳରୁ ହିଁ ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ଡୁବେଇ ଦିଏ, ଚାହେ ସେ ଯେଉଁ ଧର୍ମର ହଉ ନା କାହିଁକି, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସେ ଶିଖ ହଉ, ସେ କିଛି କିମ୍ବା ହିନ୍ଦୁ ହଉ, ଯେକୌଣସି ଧର୍ମର ହଉ ନା କାହିଁକି, ଯଦି ସେ ପାଖଣ୍ଡି ହେଇଯାଇଛି, ଅନ୍ଧବିଶ୍ୱାସ ହେଇଯାଇଛି, ତାହେଲେ ସେ ତା ଛୁଆକୁ ବର୍ବାଦ କରିଦେଉଛି, ତାର କ୍ୟାରିୟର ବର୍ବାଦ ହେଇଯାଉଛି। କାରଣ ଗୋଟେ ଛୁଆ ଛୋଟବେଳେ କେବେ ବି କିଛି ଜାଣିନଥାଏ, ତା ମୁଣ୍ଡରେ ଜବରଦସ୍ତ ପ୍ଲାଣ୍ଟ କରିଦିଆଯାଏ, ଫଳରେ ସେ ବି ପାଖଣ୍ଡବାଦର ଶିକାର ହେଇଯାଏ ଏବଂ ତାର ହ୍ୟୁମାନିଟେରିଆନ୍ ଭ୍ୟାଲୁ ଅଟୋମେଟିକାଲି ଡାଉନ୍ ହେଇଯାଏ। ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ତା ବଡ଼ିରେ ତୟାର ହୁଏ ନାହିଁ, କୌଣସି ଜିନିଷକୁ ସେ ସ୍କ୍ରୁଟିନି କରି ଗ୍ରହଣ କରିପାରେ ନାହିଁ, କୌଣସି ଜିନିଷକୁ ଏନକ୍ୱାରି କରି ରିଫର୍ମେସନ୍ ଆଣିପାରେ ନାହିଁ। ସେ ସଦାସର୍ବଦା ପାଖଣ୍ଡବାଦ, କୁସଂସ୍କାର ଓ ଅନ୍ଧବିଶ୍ୱାସରେ ଡୁବିଯାଏ। ତେଣୁ ଭାରତ ସମ୍ବିଧାନର ଆର୍ଟିକାଲ 51 capital A sub clause H ଆପଣଙ୍କୁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ କରିବା ପାଇଁ ଅନୁମତି ଦେଉଛି। ସେଇ କାର୍ଯ୍ୟ MGM higher secondary ସ୍କୁଲର ହିନ୍ଦୀ ଶିକ୍ଷକ ଡକ୍ଟର ରଜନୀଶ ଗଙ୍ଗୱାର କରୁଥିବା ଯୋଗୁଁ ଆଜି ସେ ପୁରା ଭାରତବର୍ଷରେ ନାହିଁ, ପୁରା ବିଶ୍ୱରେ ବିଖ୍ୟାତ ହେବାକୁ ଲାଗିଲେଣି। ପୁରା ୱାର୍ଲଡର ବୁଦ୍ଧିଜୀବୀ ତାକୁ କଂଗ୍ରାଚୁଲେସନ୍ ଦେଉଛନ୍ତି ଏବଂ ତାଙ୍କର ଏଇ ପ୍ରକାର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପଡ ୱାର୍କ ପାଇଁ ମ୍ୟାକ୍ସିମମ୍ ବୁଦ୍ଧିଜୀବୀ ତାଙ୍କୁ କଂଗ୍ରାଚୁଲେସନ୍ ଦେଉଛନ୍ତି। ସୁପ୍ରିମକୋର୍ଟର ଆଡ଼ଭୋକେଟ୍ଠୁ ଆରମ୍ଭ କରି ପୃଥିବୀର ତମାମ ବୁଦ୍ଧିଜୀବୀ ଲୋକ ସେଇ ଶିକ୍ଷକକୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଅଳ୍ପ କିଛି ଅନ୍ଧଭକ୍ତ ତାଙ୍କ ନାଁରେ ଭାବନା ଆହତ ପାଇଁ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲେ ବି, ପୁଲିସ ଆରେଷ୍ଟ କଲେ ବି କିଛି ହେବ, ପୁଲିସ ଆରେଷ୍ଟ ହିଁ କରିପାରିବ ନାହିଁ। ଯଦି ବି କରେ, ବେଲ୍ ହେଇଯିବ। କାରଣ ସୁପ୍ରିମକୋର୍ଟର ଆଦେଶ ଅଛି, 7 ବର୍ଷର ତଳକୁ ଯେତିକି ସଜା, ସେଇ କେସ୍ ଗୁଡ଼ାକୁ ସମନ କେସ୍ରେ କନଭର୍ଟ ହୁଏ। ତେଣୁ 41 CrPCରେ ଛାଡ଼ି ଦିଆଯାଏ, ପୁଲିସ ଆରେଷ୍ଟ କରିପାରିବ ନାହିଁ।
ଏବଂ 41 ସିଆର୍ପିସିରେ ଛାଡ଼ିଥିବା କେସ୍ ଗୁଡ଼ାକ ସମନ କେସ୍ରେ କନଭର୍ଟ ହୁଏ। କିନ୍ତୁ Article 28 clause 1, clause 2, 3 and Article 51H, ଖାସ କରିକି Article 28 clause 1, clause 2 and clause 3କୁ violation କରିଥିବା ସରକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀର ଅବସ୍ଥା କ'ଣ ହେବ ଯଦି ସମ୍ବିଧାନବିତ୍ ମାନେ, ବୁଦ୍ଧିଜୀବୀମାନେ ଏଫଆଇଆର୍ ଦେବା ଆରମ୍ଭ କରିଦେବେ? ଆପଣମାନେ ଜେଲ୍ ସୁନିଶ୍ଚିତ ଯିବେ। ତେଣୁ ଆମେ ସମସ୍ତଙ୍କୁ କାନୁନ ଜାଣିବା ନିହାତି ଜରୁରୀ ଓ କାନୁନ ଅନୁଯାୟୀ କାର୍ଯ୍ୟ କରିବା ବହୁତ ଆବଶ୍ୟକ। କୌଣସି ବ୍ୟକ୍ତି ଦେଶର ସମ୍ବିଧାନ ନ ଜାଣିଲେ ତାର ଭବିଷ୍ୟତ ଅନ୍ଧକାରମୟ ହୁଏ। ଯଦି ଆପଣ ଛୋଟିଆ କର୍ମଚାରୀ, ସଦାସର୍ବଦା ଆପଣ ଆପଣଙ୍କ ସର୍ଭିସ କୋଡ଼୍ ଏବଂ ଭାରତର ସମ୍ବିଧାନ minimum fundamental duty right and fundamental ଡ୍ୟୁଟିକୁ ଗ୍ରାସ୍ପ କରିଯିବା ଦରକାର, ତାହାକି ଆପଣ ନିଜର ସୁରକ୍ଷା ଆପଣ ନିଜେ ଦେଇପାରିବେ। Thank you.